ଅହରାତ୍ର ମହୋରାତ୍ର କାଳରାତ୍ରଶ୍ଚ ନିଦାରୁଣା, ଏ ଚାରି ଗୋଟି ରାତ୍ର ହେଉଛି ମୁଖ୍ୟ ରାତ୍ରି। ତା ଦେହରୁ ଅହରାତ୍ର ହେଉଛି ଅନ୍ୟତମ। ଯେଉଁ ଅହରାତ୍ର ଉଜାଗରରେ ଯେଉଁ ପର୍ବ ପାଳନ କରନ୍ତି, ହେଉଛି ମହାଶିବରାତ୍ରି। ଏଇ ଶିବରାତ୍ରି ପର୍ବ ଶ୍ରୀ ଲୋକନାଥଙ୍କ ପୀଠରେ 3 ଦିନ ଧରି ବ୍ୟାପେ। କାରଣ ପଙ୍କୋଦ୍ଧାର ଏକାଦଶୀ ଠାରୁ ଆରମ୍ଭ ହୁଏ, ଜାଗର ମହାଦୀପ ଉଠିଲା ପରେ ଏ ସମ୍ପାଦନ ହୁଏ। ତେଣୁକରି ଏହାର ବିଶେଷ ପରମ୍ପରା ଓ ନୀତି ଅନ୍ୟ ମନ୍ଦିର ଶୈବ ପୀଠ ଅପେକ୍ଷା ଶ୍ରୀ ଲୋକନାଥଙ୍କ ପୀଠରେ ଅନ୍ୟତମ, ଆଉ ଦେଖିବାକୁ ମଧ୍ୟ ବିରଳ। ଆମର ଯେଉଁ ପ୍ରଶାସନିକ ସ୍ତରରେ ସମନ୍ୱୟ କମିଟି ରହି ମିଟିଂ ହୋଇଥିଲା, ସେ ମିଟିଂରେ ଯେଉଁ ନିଷ୍ପତ୍ତି ହେଇଥିଲା, 12:30 ପରେ ଶ୍ରୀମନ୍ଦିରଙ୍କର ଦ୍ୱାର ଫିଟା ନୀତି ଆରମ୍ଭ ହେବ ଏବଂ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏସବୁ ସରି ବିଫୋର ଟାଇମ୍ରେ ଲୋକ ଦର୍ଶନର ସୁବିଧା ଓ ସୁଯୋଗ ପାଇଛନ୍ତି। ବହୁତ ଶୃଙ୍ଖଳିତ ଦର୍ଶନ ମଧ୍ୟ କରୁଛନ୍ତି। ମହାଦୀପ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଅଛନ୍ତି ହରିହର ଭେଟ ନିମନ୍ତେ, ସିଏ ଆମର ପୁରୀ ଟାଉନରେ କ୍ଷେତ୍ର ପରିକ୍ରମା କରନ୍ତି ଏବଂ କ୍ଷେତ୍ରରେ ବହୁତ ଲୋକଙ୍କର ପନ୍ତି ଭୋଗ ଥାଏ। ସେ ପନ୍ତି ଭୋଗ ସମାପନ କରିକିରି ଶ୍ରୀ ମହାପ୍ରଭୁଙ୍କ ତାଙ୍କ ପୀଠରେ ପହଞ୍ଚିଲା ବେଳକୁ ପ୍ରାୟ ରାତି 12ଟା 1 ହେଇଯାଏ। ତାପରେ ଏଠି ଆସିଲା ପରେ ସିଏ ବେଢ଼ା ପରିକ୍ରମା କରନ୍ତି। ତାପରେ ମାଘ ସ୍ନାନ ହୁଏ। ମାଘ ସ୍ନାନ ପରେ ପ୍ରଭୁଙ୍କର 9 ଗୋଟି ଭୋଗ ହୁଏ, ଯେ ଅନ୍ୟ କୌଣସି ଶୈବ ପୀଠରେ ନାହିଁ। ତେଣୁକରି ଇଏ ହେଉଛି ସନ୍ଧି କ୍ଷେତ୍ର। ଆଜି ତ୍ରୟୋଦଶୀରେ ଜାଗର ପର୍ବ ପାଳନ କରାଯାଏ। ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିରେ ମହାଦୀପ ଉଠେ। ଏଇଟା ଅନ୍ୟ କେଉଁଠି ବିରଳ ଦୃଶ୍ୟ, ଏ କେହି ଦେଖନ୍ତିନି। ସମସ୍ତେ କହନ୍ତି ଅନ୍ୟ ପୀଠମାନଙ୍କରେ ଚଞ୍ଚଳ ହୁଏ, ଲୋକନାଥଙ୍କ ପାଖରେ କାହିଁ ଡେରି ହୁଏ।
ପ୍ରଥମତଃ ସାରା ବିଶ୍ୱର ସମସ୍ତ ସନାତନ ଧର୍ମୀ ଶୈବ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବ କହିଲେ ଶରୀର ଏବଂ ମହାପ୍ରଭୁ ଶରୀର ରୂପରେ ଆଜି ପୂଜା ପାଆନ୍ତି ପ୍ରତ୍ୟେକ ଜାଗାରେ। ସାରା ବିଶ୍ୱରେ ଏହି ପର୍ବକୁ ଅତି ନିଆରା ଢଙ୍ଗରେ ପୂରଣ କଲାବେଳେ ପୁରୀରେ ଏକ ନିଆରା ରୂପରେ ପୂଜା କରାଯାଏ। ଇଏ ହେଉଛି ଶରୀର ଏବଂ ଆତ୍ମାର ଲିଙ୍ଗ ଶ୍ରୀ ଲୋକନାଥ ପୀଠ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ। ସେଥି ନିମନ୍ତେ ସାରା ବିଶ୍ୱରେ ପ୍ରତ୍ୟେକ ଜାଗାରେ ଶୈବ ପୀଠ ଥିଲେ ମଧ୍ୟ ଲୋକନାଥଙ୍କ ପାଖକୁ ଆପଣ ଦେଖିବେ ସାରା ବିଶ୍ୱର ସମସ୍ତ ଜିଲ୍ଲାର ଲୋକ ଆଜି ଛୁଟି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବା ପାଇଁ। ଉଦ୍ଦେଶ୍ୟ ମଧ୍ୟ ଗୋଟିଏ ଥାଏ, ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଯେକୌଣସି ପୂଜା ସାମଗ୍ରୀ ନେଲେ କିଛି ସମୟ ସେ ଠାକୁରଙ୍କ ମସ୍ତକରେ ରୁହେ, କିଛି ସମୟ ପରେ ବାହାର କରାଯାଏ। ଇଏ ଗୋଟିଏ ପୀଠ ଯେଉଁଠି ଭକ୍ତ ଯାହା ମନରେ ମାନସିକ କରି ପୂଜା ସାମଗ୍ରୀ ନେଇ ବାବାଜୀଙ୍କ ପାଖକୁ ଆସିଥାଏ, ମହାପ୍ରଭୁଙ୍କ ଅର୍ପଣ କରିଥାଏ, ତାହା ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଧାରଣ କରି ରଖିଥାନ୍ତି ଏବଂ ଭକ୍ତଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ଏଇ ଭକ୍ତ ତୁ ଆଣିଥିବା ତୋର ପୂଜା ସାମଗ୍ରୀକୁ ମୁଁ ଏକ ବର୍ଷ ଧରି ମୋ ଶରୀର ମଧ୍ୟରେ ଗ୍ରହଣ କଲି ଏବଂ ଏହାପରେ ଯେତେବେଳେ ପଙ୍କ ଉଦ୍ଧାର ଏକାଦଶୀ ହେବ, ଏ ବେଲପତ୍ର ଫୁଲ ବାହାରିବ, ତ କାର୍ଯ୍ୟ ନିଶ୍ଚିତ ରୂପରେ ପୂର୍ଣ୍ଣ କରିବେ। ରାତ୍ର 12:30ରେ ମହାପ୍ରଭୁଙ୍କର ଦ୍ୱାର ଫୁଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରି ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ପରେ ରାତ୍ର 4ଟାରୁ ବର୍ତ୍ତମାନ ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ ଏବଂ ତାପରେ ବିଭିନ୍ନ ପ୍ରକାର ନୀତି ହୋଇ ହରିହର ଭେଟ ହୋଇ ମହାପ୍ରଭୁଙ୍କ ରାତି 4ଟାରେ ମହାଦୀପ ଉଠିବାର ଯୋଜନା କରାଯାଇଅଛି।
ଆଜି ଜାଗର ଯାତ୍ରା ଦିନ ପବିତ୍ର ଲୋକନାଥ ପୀଠରେ ଆମେ ଦେଖୁଛେ କି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଏଠି ଦର୍ଶନ ଲାଭ ପାଉଛନ୍ତି ଆଉ ବିଳମ୍ବିତ ରାତିରୁ ଲୋକଙ୍କର ଧାଡ଼ି ଲାଗି ରହିଛି।
ପରନ୍ତୁ ସବୁ ପ୍ରକାର ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା, ସେଇଟା ସୁରୁଖୁରୁ ଭାବରେ ଚାଲିଛି ଆଉ ଲୋକ ବି ଆସିକି ଦର୍ଶନ କରିକି ଫେରିକି ଯାଉଛନ୍ତି ଆଉ ସବୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। CCTV ମାଧ୍ୟମରେ ଆମେ ଓଭରଅଲ୍ ସିଚୁଏସନ୍କୁ ମନିଟର କରୁଛୁ। ସମସ୍ତଙ୍କର ଆମକୁ ଭଲ ସାହାଯ୍ୟ ମିଳୁଛି। ଯେତେ ବି ଆମର ନାଗରିକ ଅଛନ୍ତି, ଆମର ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ଭଲ ସହଯୋଗରେ ଆମେ ଆରେଞ୍ଜମେଣ୍ଟ ପୁରା କରୁ। ରାତିରେ ଦୀପ ଲଗାଇବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଲୋକେ ଆସିକି ସନ୍ଧ୍ୟା ସମୟରେ ଦୀପ ଲଗାଉଛନ୍ତି। ୟାକୁ ନେଇକି ଆମର ଫାୟାର ଡିପାର୍ଟମେଣ୍ଟ ଆଉ ଆମର ସମସ୍ତ ଅଫିସର୍ସ ଉପସ୍ଥିତ ରହିକି ଏନ୍ସିଓର କରିବେ କୌଣସି ପ୍ରକାରର ବି କୌଣସି ଅପ୍ରୀତିକର ସିଚୁଏସନ୍ ହେବନି।
ଆମର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ରାତି 12ଟା ବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଗଲା। 1:40 ଆରାଉଣ୍ଡ ଆମର ଆରମ୍ଭ କରାଗଲା, ମଙ୍ଗଳ ଆଳତୀ କରାଗଲା ଏବଂ ତାପରେ ସେବାୟତମାନଙ୍କର ଅଲଗା ନୀତିନାତି ଠାକୁରଙ୍କର କରିସାରିଲା ପରେ ସେବାୟତ ଦର୍ଶନ କଲେ। 3ଟା 55, 4ଟା ଆରାଉଣ୍ଡ ଆମେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 10,000 ପ୍ଲସ୍ ଲୋକ ଦର୍ଶନ କରିସାରିଛନ୍ତି। ଆମେ ସେବାୟତମାନଙ୍କ ପାଇଁ ଏବଂ ପାରମାଣିକ ପାଇଁ ଅଲଗା ଗୋଟେ ଲାଇନ୍ କରିଛୁ ଏବଂ ଆମର ସାଧାରଣ ଦର୍ଶନ ବି ସମାନ ନମ୍ବର କିମ୍ବା ସାଧାରଣ ଲାଇନ୍ରୁ ଅଧିକା ଲୋକଙ୍କୁ ଛଡ଼ାଯାଉଛି, ଅଧିକା ଭକ୍ତଙ୍କୁ ଛଡ଼ାଯାଉଛି ଏବଂ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ସେଇଥିପାଇଁ ବ୍ୟାପକ police force, 10 platoon police force ବି ମୁତୟନ କରାଯାଇଛି। CCTVର ବ୍ୟବସ୍ଥା ଏ ବର୍ଷ କରାଯାଇଛି। ଡିଫରେଣ୍ଟ ସମ୍ବେଦନଶୀଳ ଜାଗା ଆଉ କ୍ରାଉଡ଼େଡ଼ ଜାଗାକୁ ଆମେ CCTVରେ କଭର୍ କରୁଛୁ। ଏଠି ପୁଲିସ କଣ୍ଟ୍ରୋଲ ରୁମ୍ରେ CCTVର ଫିଡ୍ ଦିଆଯାଇଛି ଏବଂ ଫାୟାର ତରଫରୁ ବି ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଲାଇଫ୍ ଗାର୍ଡ଼ 3ଟା ସିଫ୍ଟରେ ଡିପ୍ଲୟ କରାଯାଇଛନ୍ତି। ଫାୟାର ଅଫିସର ଅଛନ୍ତି, ପ୍ଲସ୍ ଲାଇଫ୍ ଗାର୍ଡ଼ ବି 3ଟା ସିଫ୍ଟରେ ଡିପ୍ଲୟ କରାଯାଇଛନ୍ତି ପାର୍ବତୀ ସାଗରରେ। ପ୍ଲସ୍ ମେଳା ପଡ଼ିଆରେ ଯେହେତୁ ଆଜି ଦୀପଦାନର ପରମ୍ପରା ଅଛି, ବହୁତ ଲୋକ ଧାଡ଼ି ଧାଡ଼ି ଦୀପ ଦେବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ସନ୍ଧ୍ୟା ପରେ ଦୀପ ଦେବେ, ସୁରକ୍ଷିତ ଦୂରତା ଅବଲମ୍ବନ କରିବେ। ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଭିତରେ ଯେଉଁ ବସିକି ଦୀପ ଦେବେ, ତାଙ୍କ ପଛର ଠାରୁ ଟିକେ ସୁରକ୍ଷିତ ଦୂରତା ଅବଲମ୍ବନ କରିବେ, କାରଣ ଆମର ଏଇ ବର୍ଷ ସଫିସିଏଣ୍ଟ ଜାଗା ବାହାରି ବି ଯାଇଛି। ଯେଉଁ ପେରିଫେରି ଡେଭଲପମେଣ୍ଟ OBCC ଦ୍ୱାରା ହେଇଛି, ସରକାରଙ୍କ ଦ୍ୱାରା ହେଇଛି, ସଫିସିଏଣ୍ଟ ଜାଗା ବାହାରି ଯାଇଛି। ତେଣୁ ଜାଗାର ଇସ୍ୟୁ ଏଇ ବର୍ଷ ହେବ ନାହିଁ। ସବୁ ଭକ୍ତଙ୍କୁ, ସବୁ ଶ୍ରଦ୍ଧାଳୁଙ୍କୁ ଆମେ ଅନୁରୋଧ କରୁଛୁ, ନିରାପଦ ଦୂରତ୍ୱ ଅବଲମ୍ବନ କରିବେ ଦୀପଦାନ ସମୟ। ହଁ, ଟିକେଟ୍ ପାରମାଣିକ ବ୍ୟବସ୍ଥା ସବୁ ବର୍ଷ ଭଳି ହେଇଛି। ଟିକେଟ୍ ବ୍ୟବସ୍ଥା ମୁଁ କହିଦେଉଛି, 100 ଟଙ୍କା ଲେଖା ଯାହା ହୁଏ, କୌଣସି ବୃଦ୍ଧି ଘଟି ନାହିଁ। ଟିକେଟ୍ ବ୍ୟବସ୍ଥା ଆମେ ପୂର୍ବ ଏକାଦଶୀରେ ଆମେ ପାଖାପାଖି 3400 ଟିକେଟ୍ ଯାଇଥିଲା, କିନ୍ତୁ ଏଇ ବର୍ଷର ଏକାଦଶୀରେ ଆମେ ତାକୁ ବହୁତ କମେଇଥିଲୁ। 1977ଟି ଟିକେଟ୍, ଅଲମୋଷ୍ଟ ଅଧା ଭଳିଆ ଆମେ ବିକିଛୁ। ଆଉ ଆଜି ବି ସେମିତି କରିବୁ। ଆର ବର୍ଷ ଠାରୁ ଅଧିକା ଦେବୁ ନାହିଁ, ତାଠାରୁ ବରଂ କମ୍ ଦେବୁ। ଆମେ ହରିହର ଭେଟ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଯେତେବେଳେ ଲୋକନାଥ ମହାପ୍ରଭୁ ଆସିବେ, ଆଜ୍ଞାମାଳ ଧରି ଆସିବେ, ତାପରେ ମନ୍ଦିର ଭିତରେ ଆମର ହରିହର ଭେଟ ହେବ ଏବଂ ତାକୁ ରାତ୍ର 1:30 ରାଉଣ୍ଡ ସମ୍ପାଦନ କରିବା ପାଇଁ ନିର୍ଦ୍ଧାରିତ କରାଯାଇଛି। ଏବଂ 4ଟା ବେଳେ ଆମର ମହାଦୀପ ଉଠିବା ପାଇଁ ସବୁ ସେବାୟତମାନଙ୍କୁ ଆମେ ସମୟ ନିର୍ଦ୍ଧାରଣ ବେଳେ ରାଜି ହେଇଛନ୍ତି ଏବଂ 4ଟା ବେଳେ ଆମେ ଷ୍ଟିକ୍ କରୁଛୁ, 4ଟା ବେଳେ ମହାଦୀପ ଉଠିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।